ପୁରା ଅନ୍ଧାର ହେଇଗଲାଣି ଆଉ କିଛି ଦେଖାଯାଉନଥିବ ବାଇରେ ମୁଁ ଦେଖିବି। ମାନେ ଏମିତି ଜାଗା ବିଷୟରେ କୁହନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଅନ୍ଧାର ହେଇଗଲାଣି ଆଉ ପାହାଡ଼ ଉପରେ ମାନେ କୁହୁଡ଼ି ଟାଇପ୍ର ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଯେତିକି ପାରୁଥିବେ ଦେଖୁଥିବେ, ଦେଖିପାରୁଥିବେ। ଆଉ ଯେ ଅନ୍ଧାର ବି ହେଇଗଲାଣି, ଦେଖାଯାଉ ଆମେ କେତେ ସମୟ ପହଞ୍ଚୁ। ଆଉ ବର୍ତ୍ତମାନ ନାସିକରେ ରହିଛୁ ଏଠି। ଆଉ ଯଦି ହେବ ସେଠି ରହିଲା ପରେ ସକାଳୁ ବାହାରିକି ଯଦି ହେବ, ଯଦି ଲୋକାଲ୍ ଟ୍ରେନ୍ ଯାଉଥିବ ତ ଲୋକାଲ୍ ଟ୍ରେନ୍ ମୁଁ ପଳେଇବି, ବିନା ଟିକେଟ୍ରେ ପଳେଇବି। ଆଉ ମୋର ତ ବିନା ଟିକେଟ୍ର ମୋର ଏକ୍ସପିରିଏନ୍ସ ପୁରା, ବିନା ଟିକେଟ୍ ଲୋକାଲ୍ ଟ୍ରେନ୍ ପଳେଇବି। ସେଠି ପହଞ୍ଚିକି ଆପଣଙ୍କୁ କହିବି ଆଉ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ମୁଁ ନାସିକ ଆଉ ରହିଲା 2 କିଲୋମିଟର ପାଖାପାଖି ରହିଲା, ଆଉ ମୁଁ ନାସିକରେ ଓହ୍ଲେଇ ପଡ଼ିବି ଆଉ ସେ ଭାଇ ପଳେଇବେ, ଇନ୍ଦୋର ପାଇଁ ପଳେଇବେ। ଆଉ ମୁଁ ନାସିକରେ ଓହ୍ଲେଇ ସାରିଲା ପରେ ଆଉ ଆପଣଙ୍କୁ କହିବି। ଆଉ
सबर करना पड़ेगा ना भाई।
ସେ କହୁଛନ୍ତି ପୁରା ରାତି ମାନେ ସେ ଗାଡ଼ି ଚଲେଇବେ କହୁଛନ୍ତି, ଆଉ ସେ ରାତିରେ ପୁରା ଗାଡ଼ି ଚଲେଇବେ, ଚଲେଇଲା ପରେ ସକାଳୁ ଶୋଇ ଆସିବେ। ଭାଇ, ୟାଙ୍କୁ ଏଇଠି ବିଦାୟ ଦିଆହବ। ଆଉ ମୁଁ ଏବେ ନାସିକରେ ବର୍ତ୍ତମାନ ଭାଇ ଛାଡ଼ିଦେଲେ। मैसेज वैसेज करना भाई, मैसेज वगैरह करना इंस्टाग्राम में, इंस्टा मैसेज, इंस्टा। Okay bye. ଦେଖିପାରୁଥିବେ ବର୍ତ୍ତମାନ ଭାଇ ଛାଡ଼ି ଦେଇକି ପଳେଇଲା। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ନାସିକ ରୋଡ଼ ରେଲୱେ ଷ୍ଟେସନ ବର୍ତ୍ତମାନ ବସିଛି। ଆଉ ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ନାସିକ ରୋଡ଼ ରେଲୱେ ଷ୍ଟେସନ। ଆଉ ଯେଉଁଠି ମୋତେ ସେ ଭାଇ ଛାଡ଼ିଦେଲେ ସେଇଠୁ 3 କିଲୋମିଟର ବର୍ତ୍ତମାନ ମୁଁ ଚାଲିକି ଆଇଲି, ଆସିକି ବର୍ତ୍ତମାନ ଆସିକି ପହଞ୍ଚିଲି। ଆଉ ଏଠି ବସିଛି, ଆଉ ଦେଖାଯାଉ କ'ଣ ହେଉଛି। ଆଜି ଯଦି ହେବ ମୁଁ ଏଠି ରହିଯିବି, ଆଉ ମୁଁ କାଲି ସକାଳକୁ ଉଠିକି ମୁଁ ବାହାରିଯିବି ଗୁଜୁରାଟ ପାଇଁ। ଲୋକାଲ୍ ଟ୍ରେନ୍ ଯାଉନି ଗୁଜୁରାଟକୁ, ଲୋକାଲ୍ ଟ୍ରେନ୍ ଏଠି ତ ଯାଉନାହିଁ। ଆଉ ଭାବୁଛି କ'ଣ କରିମି, ରାତିରେ ଆଜି ରହିଯିବି ଏଠି, ଆଉ ସକାଳକୁ ହେବ ଯଦି ମୁଁ ଲିଫ୍ଟ ମାଗିକି ଏନ୍ଏଚ୍ରେ ଲିଫ୍ଟ ମାଗିକି ଯିବି। ଆଉ କ'ଣ କରିବି, ଆଉ ଦେଖାଯାଉ କ'ଣ ହେଉଛି, ସକାଳେ ଜଣାପଡ଼ିବ। ଆଉ ମୁଁ ବର୍ତ୍ତମାନ ଏଇଠି ରହିବି। ମୁଁ ଥିଲି ନାସିକ ରେଲୱେ ଷ୍ଟେସନରେ ଥିଲି, ରାତିରେ ମୁଁ ଏଇଠି ରହିଗଲି। ଆଉ ରାତିରେ ମୁଁ ସେଇଠି ରହିଗଲି ନାସିକ ରେଲୱେ ଷ୍ଟେସନରେ। ଆଉ ବର୍ତ୍ତମାନ ମୁଁ ଯାଉଛି ଗୁଜୁରାଟ ପାଇଁ ବାହାରିଗଲି। ଆଉ ଗୋଟେ ମନ୍ଦିର ଅଛି ଏଇଠି, ଗୋଟେ ତଳେ ଗୋଟେ ମନ୍ଦିର ଅଛି, ପ୍ରବଳ ଭିଡ଼। ବର୍ତ୍ତମାନ ଯାଉଛି ହାଇୱେ ଉପରେ ଯାଉଛି, ଦେଖାଯାଉ କ'ଣ ହେଉଛି, ଆଜି ଲିଫ୍ଟ ମିଳୁଛି କି ନାହିଁ। ତ ଫ୍ରେଣ୍ଡ, ଫାଇନାଲି ମୋତେ ଦେଖିପାରୁଥିବେ ଲିଫ୍ଟ ମିଳିଗଲା। ଆଉ ହେଉଛି ଡାଇରେକ୍ଟ ଇଏ ଗାଡ଼ି ଯିବ, ଗୁଜୁରାଟ ଯିବ। ଆଉ ବର୍ତ୍ତମାନ ମୁଁ ଗୁଜୁରାଟ ଦେଖିପାରୁଥିବେ ପଛପଟରେ ବସି ଯାଉଛି, ଡଲା ବସି ଯାଉଛି। ଆଉ ହେଉଛି ଆଉ ମୋ ସହିତ ଗୋଟେ ଭାଇ ଯାଉଛନ୍ତି, ସେ ତାଙ୍କ ଜିନିଷପତ୍ର ନେଇକି ଯାଉଛନ୍ତି। ଆଉ ଦେଖିପାରୁଥିବେ ଆଗରେ ବସିଥିଲି, ଭାଇ କହିଲେ ମୁଁ ଗୁଜୁରାଟ ନେଇ ଛାଡ଼ିଦେବି ଆଉ 100 ଟଙ୍କା ନେବେ ବୋଲି କହିଲେ। ଆଉ ମୁଁ କହିଲି ଭାଇ ମୁଁ ବୁଲୁଛି, ବିନା ପଇସାରେ ବୁଲୁଛି, ଆଉ ହେଉଛି ଲିଫ୍ଟ ମାଗି ବୁଲୁଛି। ଆଉ କହିଲେ ଭାଇ କହିଲେ ଠିକ୍ ଅଛି, କହିଲେ ପଛପଟରେ ଯାଇକି ବସିବା ପାଇଁ କହିଲେ। ଆଉ ପୁରା ମଜା ଯାଉଛି, ଦେଖିପାରୁଥିବେ ଭାଇଙ୍କର ମୋର ପଛ ଡଲାରେ ବସୁଛୁ ଦୁଇ ଜଣ। ଆଉ ये क्या है? क्या देखते हैं? कितना है? कितने का आता है? अच्छा, उधर मार्केट में ये करेंगे। अच्छा, ଇଏ ନେଇକି ଯାଉଛନ୍ତି ଏଠି, ନେଇକି ଏଠି ବିକିବେ ମାର୍କେଟରେ। ତ ମୋତେ ଗୁଜୁରାଟର ପହଞ୍ଚିବାକୁ ହେଇଯିବ 6-7 ଘଣ୍ଟା ଲାଗିଯିବ। ଆଉ ମୋତେ ଗୁଜୁରାଟ ପହଞ୍ଚିବାକୁ 6-7 ଘଣ୍ଟା ଲାଗିଯିବ। ଆଉ ମୁଁ ଏଇଠି ଶୋଇପଡ଼ିବି ଶୁଣିବା, 5-6 ଘଣ୍ଟା ପରେ ଉଠିବି। 5 ଘଣ୍ଟା ଅଧିକା ଲାଗିବ ଗୁଜୁରାଟ ପହଞ୍ଚିବାକୁ, କାରଣ 150 କିଲୋମିଟରରୁ ଅଧିକା ହେବ। ଆଉ ମୁଁ ବର୍ତ୍ତମାନ 150 କିଲୋମିଟର ଯିବି ଏ ପଛପଟେ ବସିକି। ଏଠି ଆପଣଙ୍କୁ ଗୁଜୁରାଟରେ ପହଞ୍ଚିଲି। ପହଞ୍ଚି ଦେଖା ହେବ, ଆପଣଙ୍କୁ କହିବି। ଆଉ ପାଖାପାଖି 50 କିଲୋମିଟର ରହିଲା। ଆଉ ମୁଁ ବର୍ତ୍ତମାନ ଗାଡ଼ି ଡଲାରେ ବର୍ତ୍ତମାନ ଶୋଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମହାରାଷ୍ଟ୍ର ଆଉ ହେଉଛି ଗୁଜୁରାଟ ବର୍ଡ଼ର ଆପଣଙ୍କୁ ଦେଖାଉଛି। ଆଉ ଦେଖାଯାଉ ଗୁଜୁରାଟ ବର୍ଡ଼ର ପାର କରିଦେଲି। ଆଉ ବର୍ତ୍ତମାନ ଗୁଜୁରାଟରେ ଅଛି। ଆପଣଙ୍କୁ ଆଗକୁ ଗୁଜୁରାଟର ଗୋଟେ କାମ ଯିବି। ଆମ ଗାଁ ପିଲା ସେଠି କାମ କରୁଛନ୍ତି, ଗୁଜୁରାଟରେ ବାପି ସେଠି କାମ କରୁଛନ୍ତି। ଆଉ ମୁଁ ସେଠି ତାଙ୍କର କତିକି ଯିବି। ଦେଖାଯାଉ କ'ଣ ହେଉଛି। ଏଠି ପହଞ୍ଚିକି ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗୁଜୁରାଟ ଆସୁ ଆସୁ ଆଉ ଏ ଭାଇ ଦେଲେ ଖାଇବା ପାଇଁ ମୋତେ ବିରିୟାନୀ ହେଉଛି। ଏ ଭାଇ ଦେଲେ ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ମୋତେ ଏତେ ଭଲ ପାଇବା ମିଳିଲାଣି। ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣଙ୍କୁ କହିବି। ଆଉ